ଆଜି ନା ମୋର୍ ମନ୍ ବହୁତ ଦୁଃଖ ଅଛି। କାଁ ହେଲେ ଫ୍ରେଣ୍ଡସ୍ ମାନେ ଦୁଃଖ ଅଛି, ସେଟା ଆପଣମାନେ ଆଗକେ ଭିଡ଼ିଓରେ ଦେଖିଲେ ଏକା ଜାନି ପକାବେ। ତ ସନ୍ଧ୍ୟା ବେଲା ଟାଇମ୍ ହଉଥିଲା ଆଉ ଏଇଟା ମୁଇଁ ବନଉଥିଲି ବେଲେ ମେକାଟା ପୋଡ଼ଉଥିଲି। ଆଉ ହଜବେଣ୍ଡ କହୁଥିଲେ, ବହୁତ ଦିନ ହେଲାନ ମେକାଟା ଆନିକରି ପଡ଼ିଛି, ବେଲେ ଖାଇବାର୍ ନାଇଁ, ଆଉ ପୋଡ଼ାଲା ମେକା ବହୁତ ଭଲ୍ ଲାଗ୍ସି, ବେଲେ ମୋର୍ ଲାଗି ଗୁଟେ ଦୁଇଟା ପୋଡ଼େଇ ଦେଲେ ମୁଇଁ ଖାଇମି ବୋଲିକରି କହିଲେ, ବେଲେ ମୁଇଁ ତାଙ୍କର୍ ଲାଗି ହେଟା ପୋଡ଼େଇଦେଲି। ଆଉ ଗ୍ୟାସ୍ରେ ପୋଡ଼ାଲେ ଭଲ୍ ନାଇଁ ସେ ବୋଲସନ୍। ଆପଣମାନେ ଗ୍ୟାସ୍ରେ ପୋଡ଼ାଲାଟା ଖାଏସନ୍ କି ନାଇଁ ଯେ ମୋତେ କମେଣ୍ଟରେ କହିବେ। ଆମେ ତ ବାହାରେ ରହେସୁଁ, ଆମର୍ ନେ କେନେ ଚୁଲି ଥିବା, ଗ୍ୟାସ୍ ଥିସି ବେଲେ ଆମେ ଗ୍ୟାସ୍ରେ ଏକା ପୋଡ଼େଇ କରି ଖାଏସୁଁ। ଆଉ ତାର୍ ଉପରେ ନୁନ୍ ମିର୍ଚା ଏନ୍ତା କରି ଦେଇଦେଲି, ଲେମ୍ବୁ ଟିକେ ବି ଦେଇଦେଲି। ଆଉ ମସ୍ତ ଟେଷ୍ଟି ଟେଷ୍ଟି ବାଲା ସନ୍ଧ୍ୟା ଟାଇମ୍ରେ ଖାଇଲେ ବଢ଼ିଆ ଲାଗ୍ସି। ଆଉ 2 ଦିନ ଗଲେ ରାକ୍ଷୀ। ତ ରାକ୍ଷୀ କେନ୍ ମାନେ କେନ୍ ଦିନ ସେଲିବ୍ରେଟ୍ କରୁଛନ୍ କହବ। ଶନିବାର ଦିନ ତ ଆମର୍ ଓଡ଼ିଶାରେ ନାଇଁ ମାନୁ ବୋଲଛନ୍, କାଁ ହେଲେ କି ଶନିବାର ଦିନ ବାନ୍ଧିଲେ ଭଲ୍ ନାଇଁ ସେ ବୋଲସନ୍, ତ ତାର୍ ଆଗର୍ ଦିନ ବାନ୍ଧବେ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତଟେ ରାକ୍ଷୀ ଅଛି। ଆର୍ ମୁଇଁ ରାକ୍ଷୀ ପୂଜା କରବାର୍ ଲାଗି ନେଇ ଆସିଛେ। ଆର୍ ମୋର୍ ମନଟା କାଁ ହେଲେ ଦୁଃଖ ଅଛି କହେମି? କାଁ ହେଲେ କି ମୁଇଁ କେନ୍ସି ଥର ବି ରାକ୍ଷୀ ଟାଇମ୍ରେ ମୁଇଁ ଘରକେ ଯାଇ ନାଇଁ ପାରବାର୍, ମୋର୍ ମା ଘରକେ ଯାଇ ନାଇଁ ପାରବାର୍। ଯେହେତୁ ଆମେ ବାହାରେ ରହେସୁଁ ବେଲେ ଆମେ ଯେନ୍ ଟାଇମ୍ରେ ସୁବିଧା ହେସି, ଆମେ ସେ ଟାଇମ୍ରେ ଏକା ଯାଏସୁଁ। ସବୁବେଲେ ତ ଘରକେ ଯାଇ ନାଇଁ ହୁଏ, କେନ୍ 6 ମାସେ, 7 ମାସେ। ଆଉ ଇହାନି ସ୍କୁଲ, ନିନିର ସ୍କୁଲ ବି ଅଛି ବେଲେ ତାର୍ ହିସାବେ ତାର୍ ଛୁଟି ଦେଖିକରି ଯିବାର୍ ପଡ଼୍ସି। ତ ଏଇନେ ମୁଇଁ ବହୁତଟେ ରାକ୍ଷୀ ଦେଖୁଥିଲି। ଆଉ ମୁଇଁ ତ ରାକ୍ଷୀ ପଠେଇ ଦେଇଛେଁ ଏଥର ମୋର୍ ଦାଦା ନିକେ, ଅନଲାଇନ୍ ହିଁ ପଠେଇ ଦେଇଥିଲି। ତ ହେଟା ପୂଜା କରିକରି ସେମାନେ ପିନ୍ଧବେ। ଆଉ ମୁଇଁ ନେ ରାକ୍ଷୀ ସେଲିବ୍ରେଟ୍ ନାଇଁ କଲେ ବି ମୁଇଁ ନାଇକେ ଭଗବାନଙ୍କୁ ରାକ୍ଷୀ ଚଢ଼ାସି, ଦୁଇ ତିନିଟା ପୂଜା କର୍ସି। ଆଉ ଭଲ୍ ପୂଜା ବି କରବାର୍ କଥା। ତ ଏଇ ଦୋକାନରେ ଦେଖିପାରୁଥିବେ, ଏଇଟା ବ୍ରେସଲେଟ୍ ଟାଇପ୍ର ରାକ୍ଷୀ ଅଛି ଆଉ ଏଇଟା ବହୁତ ଦାମ ବୋଲୁଥିଲା। ଆଉ ରାକ୍ଷୀ ପିନ୍ଧାବ ବେଲେ ରାକ୍ଷୀ ବାଗି ନାଇଁ ଲାଗୁଥିବା, ସେନ୍ତା ବ୍ରେସଲେଟ୍ ଲାଗୁଥିବା ଛୁଆମାନଙ୍କରଟା ବେଲେ ଭଲ୍ ନାଇଁ ଲାଗେ। ଅସଲି ରାକ୍ଷୀ ତ ଏଇଟା ଦେଖିପାରୁଥିବେ, ସୂତାରେ ମୋତିରେ ଯେନ୍ ଲଗା ହେଇଥିସି। ଆଉ ଏଇଟା ବେଷ୍ଟ ରାକ୍ଷୀ ହେନ, ବହୁତ ଦିନ ଯାଏସି ବି ଆଉ ସୁନ୍ଦର ବି ଲାଗ୍ସି ହାତକେ ଆଉ ଦାମ ବି କମ୍ ଲାଗ୍ସି। ତ ରାକ୍ଷୀ ଟିକେ ପିନ୍ଧବ, ରାକ୍ଷୀ ବାଗି ଲାଗବାର୍ କଥା, ବ୍ରେସଲେଟ୍ ବାଗି ନାଇଁ ଲାଗବାର୍ କଥା। ଆଉ ଇନେ ନାଇଁ ରୂପାର କୋଟେଡ୍, ସିଲଭର କୋଟେଡ୍ ରାକ୍ଷୀ ବି ମିଲୁଥିଲା, ବାକି ବହୁତ ଦାମ କରୁଥିଲେ। ତାର୍ ପରେ ଏଇଟା ମୁଇଁ ପଲେଇ ଆଇଥିଲି ମିଠା ନେବାର୍ ଲାଗି। ଆଉ ଇଆଡ଼େ ତ ଘେବର ମିଠା ବହୁତ ପ୍ରସିଦ୍ଧ ବୋଲସନ୍, ବାକି କେନ୍ତା ଲାଗ୍ସି ଯେ ମୁଇଁ କେବେ ଟେଷ୍ଟ ନାଇଁ କରି। ଆଉ ମୁଇଁ ଏନେ ନେଲି ମୋତିଚୁରର ଲଡ୍ଡୁ ମିଠା ଆଉ ତାର୍ ପରେ ସେ ଖିରସା ଟାଇପ୍ର ମିଠା ନେଲି। ଦୁଇଟା ମିଶେଇକିରି ଏନ୍ତା କରି 300-400 ଗ୍ରାମ ବାଗିର୍ ମିଠା ନେଇଗଲି। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ବେଲେ ସେଲିବ୍ରେଟ୍ କରବାର୍ କଥା, ପୂଜା ମହାପୁରୁରେ ଟିକେ ଭୋଗ ଲଗାବାର୍ କଥା ମିଠା। ତାର୍ ପରେ ପନିର ବି ଟିକେ ନେଇଗଲି। ଆଉ ଇଆଡ଼େ ପନିର ଭଲଟା ମିଲୁଛେ ଏଇ ଦୁକାନେ, ଭଲ୍ ଲାଗ୍ସି। ମୁଇଁ ବହୁତ ଥର, ଦୁଇ ତିନି ଥର ନେଲିନ। ପ୍ୟାକେଟ୍ ବାଲା ନେଲେ ଯେନ୍ତା ଟିକେ ଟେଷ୍ଟ ନାଇଁ ଲାଗେ ନାଇଁ କେଁ, ଭଲ୍ ଲାଗ୍ସି। ଆଉ ତାର୍ ପରେ ଏଇଟା ମୁଇଁ ଟିକେ ଫଟୋ ଉଠେଇ ଦଉଥିଲି, ମତେ ଭଲ୍ ଲାଗୁଥିଲା ବେଲେ ଫଟୋ ଉଠେଇ ଦଉଥିଲି। ଆଉ ବହୁତଟେ ରାକ୍ଷୀ ଥିଲା ବେଲେ ହେ ଦୁକାନେ ମତେ ପସନ୍ଦ ନାଇଁ ଲାଗଲା ବେଲେ ମୁଇଁ ଆର୍ ଗୁଟେ ଦୁକାନକେ ଆସ୍ଲି ଆଉ ରେଟ୍ ବି ଅଧିକା ଥିଲା। ଆଉ ଏନ୍ତା ଷ୍ଟିକର୍ ଟାଇପ୍ର ରାକ୍ଷୀ 2 ଦିନ ହିଟି ଯାଏସି ବେଲେ ମୁଇଁ ଟିକେ ଦେଖିକି ନେସି, ଯେନ୍ତା ଦିନେ 2 ଦିନ ପିନ୍ଧିଲେ ରାକ୍ଷୀଟା ରହେବା। ଆଉ ସଡ଼ନ୍ ହିଟିଗଲେ ଭଲ୍ ବି ନାଇଁ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ଥାଲି ମାନେ ବି ଥିଲା ସୁନ୍ଦର ସୁନ୍ଦରଟା। ତ ମୁଇଁ ଭାବୁଛେ ଆର ବର୍ଷ ନେମି ହେନ୍ତା ଥାଲି ପୂଜା କରବାର୍ ଲାଗି, ଇ ବର୍ଷ ଥାଉ ନ, ନାଇଁ ନିଏନ। ତାର୍ପରେ ଏଇଟା ଦେଖିପାରୁଥିବେ, ଆଉ ଇଟା ଏନ୍ତା ଟାଇପ୍ର ରାକ୍ଷୀ ଯେନ୍ ଥିଲା ଝୁମର୍ ଟାଇପ୍ର, ସେଟା ଭାବିମାନଙ୍କର୍ ଲାଗି ଥିଲା। ଆଉ ଏଇଟା ସିଲଭର କୋଟେଡ୍ ଦେଖିପାରୁଥିବେ, ବହୁତଟି ଭେରାଇଟିର ରାକ୍ଷୀ ଥିଲା, ମସ୍ତ ରାକ୍ଷୀ ଥିଲା। ଆଉ ଏଇଟା ସନ୍ଧ୍ୟାରେ ଆସିଲି କି ଯେନ୍ତା ଏଇଟା ହଜବେଣ୍ଡ ମଗେଇ ଦେଇଥିଲେ ପିଜା, ବେଲେ ପିଜା ଖାଉଥିଲୁ। ତ ମୋର୍ ଲାଗି ତ ଭେଜ୍ ପିଜା ମଗେଇଥିଲେ, ସେମାନେ ନିନି ସାଙ୍ଗେ ଚିକେନ୍ ପିଜା ଖାଇଲେ। ଆଉ ମୋର୍ ଲାଗି ଏଇଟା ପିଆଜ ପନିରଟା ମଗେଇ ଦେଇଥିଲେ ବେଲେ ମୁଇଁ ଖାଇଲି। ଆଉ ରାତି ମୋତେ ଭୋକ୍ ନାଇଁ ଲାଗେନ, ସନ୍ଧ୍ୟା ଦେଇ ଦେଇଥିଲି ଆଉ ତାର୍ ପରେ ଖାଇଲି। ଆଉ ଏଇଟା ରୁଟି ବନେଇ ଦେଇଛେ, ଆଉ ସଫ୍ଟ ସଫ୍ଟ ରୁଟି। ଆଉ ତାର୍ ସାଙ୍ଗେ ବନେଇ ଦେଇଛେ ଏଇଟା ପନିର, ଆଉ ବେଲେ ପାଲକ୍ ପନିର ବନେଇ ଦେଇଛେ। ଆଉ ରୁଟିର ସିକ୍ରେଟ୍ କେନ୍ତା କଲେ ଆପଣମାନେ ସଫ୍ଟ ବନବା ସେଟା କହେମି କେଁ? ଆପଣମାନେ ଯେତେବେଲେ ଅଟା ଗୁଥୁଛନ୍ ନା, ଟିକେ ପ୍ୟାନ୍ ଗରମ କରିକରି ଅଟା ଗୁଥବେ, ଅଟାଟା ଚିଟକିବେ ବେଲେ ମସ୍ତ ଏନ୍ତା ଫୁଲା ଫୁଲା ରୁଟି ବନସି। ଦେଖିପାରୁଥିବେ କେନ୍ତା ଫୁଲୁଛେ। ଆଉ ପୁରା ଦିନେଟେ ରାତିଟେ ରହିଲେ ବି ପୁରା ଏନ୍ତା ସଫ୍ଟ ହିଁ ରହେସି। ତାର୍ପରେ ଏଇଟା ସକାଲର ଭାତ ଦୁଇଟା ଥିଲା, ଖଟା ଥିଲା ବେଲେ ମୁଇଁ ଆନି ପକେଇଥିଲି ରୁଟି ଦୁଇ ପଟ ଆଉ ତାର୍ ସାଙ୍ଗେ ପାଲକ୍ ପନିର। ପାଲକ୍ ପନିର ଏବେ କାଁ ହେଲେ ମୋତେ ବହୁତ ହି ଭଲ୍ ଲାଗୁଛେ, ଟେଷ୍ଟି ଲାଗୁଛେ। ଦେଖବାର୍ ଲାଗି ତ ଭଲ୍ ନାଇଁ ଲାଗେ ଯେନ୍ ମାନେ ନାଇଁ ଖାନ୍, ବାକି ଟେଷ୍ଟରେ କେନେ ବହୁତ ବଢ଼ିଆ ଲାଗ୍ସି। ଦିନେ ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କରମି। ଆଉ ନିନି ଖାଇ ଯାଇଥିଲା କାଣା କାଣା ବେଲେ ସେ ନାଇଁ ଖାଏ ବୋଲୁଥିଲା। ହଜବେଣ୍ଡ ବି ଖାଇସାରିଥିଲେ ନ, ତାଙ୍କର କାଣା କାଣା କାମ ଲାଗିଥିସି। ତାର୍ ପରେ ରାତିରେ ଆଉ ଭିଡ଼ିଓ ନାଇଁ କରିନ।
ଶୋଇପଡ଼ଲୁ। ଆଉ ଏଇଟା ସକାଲୁ ଆର ଦିନ ନିନିକେ ରେଡ଼ି କରୁଥିଲି। କାଁ ହେଲା ଯେ ବେଲେ ସେ ସ୍କୁଲ ଯିବା। ଆଉ ଏମାନଙ୍କର ସ୍କୁଲରେ ରାକ୍ଷୀ ସେଲିବ୍ରେଟ୍ କରୁଥିଲେ ବେଲେ କହିଥିଲେ କି ଛୁଆମାନଙ୍କୁ ଟ୍ରେଡ଼ିସନାଲ୍ ୱେରେ ପିନ୍ଧେଇକରି ଏନ୍ତା କରି ପଠାବ ବୋଲିକରି। ତ ଲେହେଙ୍ଗା ଭଲ୍ ଲାଗ୍ସି ତାହାକେ ସବୁବେଲେ ବେଲେ ଲେହେଙ୍ଗାଟା ଯେହେତୁ ଅଛି ଦୁଇ ତିନି ସାର୍ ବେଲେ ପିନ୍ଧିକରି ସାଇଡ଼୍ ଦେସିନ। କେନ୍ତା ବେଲେ ହେନ୍ତେ ବି ଛୁଆମାନେ ବଡ଼୍ ହେଇଯାଏସନ୍ ଆଉ ରଖି ରଖି କାଣା ହେଲେ କରବ? ଏନ୍ତା ଅକେଜନ୍ ମାନଙ୍କୁ ପିନ୍ଧାଲେ ଟିକେ ହେଲେ ତାର୍ ୟୁଜ୍ ହେବା। ଆଉ ତାର୍ ସାଙ୍ଗେ ଏଇଟା ଟିକେ ବଡ଼୍ ହେଇଯାଉଛି। ଆଉ ଏଇଟା ଏଥର ଏକା ଘିନିଥିଲା ନା, ଏଥର ଏଇଟା ମୋର୍ ନନ୍ଦର ବିହା ବେଲକେ ଏଇଟା ମୋର୍ ଶାଶୁ ଘରେ ଘିନି ଦେଇଥିଲେ। ଆଉ ବହୁତ ସୁନ୍ଦର ଲାଗ୍ସି, ପୁରା ବଢ଼ିଆ ତାହାକେ ମାନସି ବି। ଆଉ ତାହାକେ ଟିକେ ଏଇଟା ମେକଅପ୍ କରିଦଉଥିଲେ। ମେକଅପ୍ରେ ମୁଇଁ କିଛି ବି ନାଇଁ ଲଗେଇ, କାଁ ହେଲେ କି ଛୋଟ୍ ଅଛି ନା। ଫେୟାର୍ ଆଣ୍ଡ ଲଭଲିର BB+ cream ଯେନ୍ ଆସି ହେଟା ଟିକେ ଲଗେଇ ଦଉଥିଲି, ତ କାର୍ଟୁନ୍ ଲେଖେନ୍ ଦିଶୁଥିଲା। ହେଟା ହସୁଥିଲେ ଦୁଇ ମା ଝି। ଆର୍ ଆମର୍ ଛୁଆ ନାଇଁ କେଁ ମେକଅପ୍ ସେକଅପ୍ କର୍ବ ବୋଲେ ପୁରା ହଁ ବୋଲିକିରି ବସିଥିସି। ଏ ନିନି, ଆଜି ତତେ ମେକଅପ୍ କର୍ମା କହିଲେ ନାଇଁ କେଁ, ସେ ଏଇଟା ଚେୟାର୍ ଧରିକିରି ଆଇଲା ଆର୍ ପୁରା ସେ ପାର୍ଲର୍ ଲେଖେନ୍ ଏଇଟା ଶୁଇଛେ, ଗୋଡ଼ ହାତ ଲମେଇକିରି ପୁରା ବସ୍ସି। ଆଉ ଏଇଟା ତାହାକେ ପାଉଡ଼ର ଟିକେ ଲଗେଇ ଦଉଛେ। ଆଉ ହେଟା ବି ହେନ୍ତା ସିମ୍ପଲ୍ ପାଉଡ଼ର ହିଁ, ବେଶୀ ଖରାପ ନାଇଁ କରେ ମୁହଁକେ, ଆଉ ଟିକେ ଟିକେ ହିଁ ଲଗେଇ ଦେସି। ଆର୍ ତାର୍ ସିଘନ୍ ବାହାରୁଥିଲା ବେଲେ ନାକ୍ର ତଲ୍କେ ନାଇଁ ଛୁଆମାନଙ୍କର କେନ୍ତା ପୁଛି ପୁଛିକି ରୁମାଲ୍ କେନ୍ତା ହେଇଥିସି କି ହେନ୍ତା ହେଇଯାଉଥିଲା ବେଲେ ଜହ ଜଲାବା କେଁ ବୋଲିକିରି ବେଶୀ ନାଇଁ ଦେଇ ଟିକେ ଟିକେ ନାଇଁ ଲଗେଇ ଦେଇଛେ। ଆଉ ସବୁ ଛୁଆମାନେ ରେଡ଼ି ହେଇକରି ଯିବେ, ଆଉ ଇ ରେଡ଼ି ହେଇକରି ନାଇଁ ଯାଏ ବେଲେ ଭଲ୍ ନାଇଁ ଦିଖେ ନା, ହେଥିର୍ଲାଗି ତାହାକେ ଟିକେ ରେଡ଼ି କରିଦଉଛେ। ଛୁଆମାନେ ରେଡ଼ି ହେଲେ ବହୁତ ହି କ୍ୟୁଟ୍ ଲାଗ୍ସନ୍। ତାର୍ ପରେ ମତେ କହିଲା, ମା, ମତେ I ସେଡ଼ୋ ଟିକେ ବି ଲଗେଇ ଦିଅ ବଏଲା। ବୋଲେ ତାର୍ ମ୍ୟାଚିଂର I ସେଡ଼ୋ, ଲିପଷ୍ଟିକ୍ ଲଗେଇଦେଲି। ଆଉ ଦେଖିପାରୁଥିବେ ଆମର ମହାରାନୀ କେତେ ସୁନ୍ଦର କ୍ୟୁଟ୍ ଲାଗୁଛେ। ମା, ମତେ ଗାଲେ ବି ଲଗେଇ ଦିଅ, ଆଖି ବି ଲଗେଇ ଦିଅ, ସବୁ ଲଗେଇ ଦିଅ କହେସି। ଦେଖ୍ସି ନା ମୋର୍ ମେକଅପ୍ କଲା ବେଲକେ ଆଉ ୟୁଟ୍ୟୁବ୍ରେ ଭିଡ଼ିଓ ମାନଙ୍କୁ ଦେଖ୍ସି। ଛୁଆମାନେ ତ ସବୁ ଭିଡ଼ିଓ ଦେଖିକରି ହିଁ ଶିଖି ଯାଉଛନ୍। ବିହା ହେଲା ପରେ ନାଇକେ ଦଶହରା ମାସ ଗୁଟେ ଆଉ ରାକ୍ଷୀ ପୂର୍ଣ୍ଣିମା ବେଲକେ ସବୁ ଟୁକେଲର ଇଚ୍ଛା ଥିସି କି ମୁଇଁ ମୋର୍ ମା ଘରକେ ଯାଏସି ବୋଲିକରି। ବାକି କାଁ କର୍ମା କହ, ଆମର୍ ତ ଭାଗ୍ୟରେ ନାଇଁ ଯିବାର୍। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର୍ ନିନିର ସଜବାଜ। ତାର ବାପାଟେ ଟିକେ ଫଟୋ ଉଠେଇଦେଲେ ତାହାକେ। ଆଉ ଏଇଟା ବାଟେ ଥିଲେ ଦୁଇଟା ବିଲେଇ, ତାର୍ ଛୁଆ ଏଇଟା କରିଛେ ବୋଲେ ହେଲାନ ମାସେ ଆଡ଼େ। ଆଉ କଲା କଲା ବିଲେଇ ଦୁଇ ପଟ। ଆଉ ଏଇଟା ତାହାକେ ନେଇଦେଲି ସ୍କୁଲକେ। ଆସ ବୋଲୁଥିଲା ବେଲେ ମୁଇଁ ନାଇଁ ଯା କହିଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ବାଏ।